ଦର୍ଶକ ବନ୍ଧୁ, ଯଦି ଆପଣମାନେ ଖଜଣା ସ୍ଲିପ୍କେ, ଇ ପାଉତି ସ୍ଲିପ୍କେ ଯଦି ଆପଣମାନେ ହଜେଇ ଦେଇଛନ୍ ବେଲେ କେନ୍ତା କରି ଆପଣମାନେ ନିଜର ମୋବାଇଲ ଫୋନ୍ ଥି ଡାଉନଲୋଡ୍ କରବେ ଆଜ୍ଞା ରିସିପ୍ଟକେ? ଅରିଜିନାଲ ରିସିପ୍ଟ ଡାଉନଲୋଡ୍ କରବାର ଲାଗି ଆପଣମାନକେ ଇ ଭିଡ଼ିଓରେ ଶିଖେଇ ଦେଉଛେ, ଯାହାକି ଆପଣମାନେ ମାତ୍ର 2 ମିନିଟ୍ ଭିତରେ ନିଜର ମୋବାଇଲ ଫୋନ୍ ଥି ଡାଉନଲୋଡ୍ କରିପାରବେ ଆଜ୍ଞା। ଆସୁନ୍, ଆପଣମାନକେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ଦେଉଛେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରବେ ଆରୁ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଜରୁର ସେୟାର କରବେ। ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେ, ଆପଣମାନେ ନିଶ୍ଚୟ ଦେଖୁନ୍। ଦେଖୁନ୍, ଆପଣମାନେ ଯିବେ ନିଜର ମୋବାଇଲ ଫୋନର କ୍ରୋମ୍ ବ୍ରାଉଜରରେ। ତାରପରେ ଦେଖୁନ୍, ଏବେ ଆପଣମାନେ ଭାବୁଥିବେ ଅଲଗା ବ୍ରାଉଜର ୟୁଜ୍ କରୁଛନ୍, କିନ୍ତୁ ମୁଇଁ ସବୁବେଲେ ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର ୟୁଜ୍ କରୁଛନ୍ ଯେ ଆପଣମାନେ ଯେନ୍ ବି ବ୍ରାଉଜର, ଗୁଗଲ ବ୍ରାଉଜର ଯାହା ବି ୟୁଜ୍ କରୁଛନ୍, ସେନେ ଯାଇକରି ଆପଣମାନେ ଇ ପାଉତି ଲେଖିଦେବେ। କାଣା? ଇ ପାଉତି ଲେଖବାର ଅଛେ, ଠିକ୍ ଅଛେ? ଇ ପାଉତି ଦେଖୁନ୍, ମୁଇଁ ଅଲରେଡ଼ି ଲେଖି ସାରିଛେ ଇ ପାଉତି। ଇ ପାଉତି ଲେଖିଦେବେ। ଆପଣମାନେ ଲେଖବା ଲାଗି ନାଇଁ ଜାଣୁଛନ୍ ବେଲେ ଆପଣମାନକେ ଆଉ ଗୋଟେ ଥର କହିଦଉଛେ, ଇ ପାଉତି, PAUTI, ବୁଝିଗଲେ? ଇ ପାଉତି ଓଡ଼ିଶା ଲେଖିଦେବେ। କାଣା ଲେଖବାର ଅଛେ? ଇ ପାଉତି ଓଡ଼ିଶା। ତାରପରେ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ ଯେନ୍ତା କରି କ୍ଲିକ୍ କରୁଛନ୍, ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ତାରପରେ କାଣା କରବେ? ଫାର୍ଷ୍ଟ ଲିଙ୍କ ଆସୁଛେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ବୋଲିକରି, ଇନେ ଆପଣମାନେ କ୍ଲିକ୍ କରବେ ଆଜ୍ଞା। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା, ଠିକ୍ ଅଛେ? ଦେଖୁନ୍ ଯେ ଇଠାନକେ ଆପଣମାନଙ୍କର ଗୋଟେ ଅପସନ୍ ଅଛେ, ଆପଣମାନେ ଦେଖିପାରୁଥିବେ ଲାଷ୍ଟରେ ନୋ your transaction ID ବୋଲିକରି। କାଣା ଲେଖା ହେଇଛେ? ନୋ your transaction ID. ଆପଣମାନକେ ମାର୍କିଂ କରିକି ଦେଖେଇ ଦେଉଛେ, ଆପଣମାନେ ଧରିନିଅନ୍ ଯଦି ବୁଝି ନାଇଁ ପାରୁଛନ୍ ବେଲେ, ନୋ your transaction ID, ଠିକ୍ ଅଛେ? ଇ ନୋ your transaction ଆଇଡିରେ ଆପଣମାନେ କ୍ଲିକ୍ ମାରବେ। କାଣା କରବେ? ନୋ your transaction ଆଇଡିରେ କ୍ଲିକ୍ କରବେ। ନୋ your transaction ଆଇଡିରେ ଯେନ୍ତା କରି କ୍ଲିକ୍ କରୁଛନ୍, ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ତାରପରେ ଆପଣମାନେ କାଣା କରବେ? ଫାଇନାନ୍ସିଆଲ ଇୟର ଲେଖା ହେଇଛେ ବେଲେ କେନ୍ ବରଷର ଆପଣମାନେ ଡାଉନଲୋଡ୍ କରବାର ଲାଗି ଚାହୁଁଛନ୍ ଯେ ସେ ବରଷଟା ଆପଣମାନେ ସିଲେକ୍ସନ୍ କରବେ, 2024-25, ବୁଝିଗଲେ? ତାରପରେ ଡିଷ୍ଟ୍ରିକ୍ଟଟା ଯିବେ, ଡିଷ୍ଟ୍ରିକ୍ଟଟା ଆପଣମାନେ ସିଲେକ୍ଟ କରିନେବେ। ତାରପରେ ଆପଣମାନେ ତହସିଲ ଯିବେ, ତହସିଲଟା ସିଲେକ୍ଟ କରିନେବେ, ବୁଝିଗଲେ? ଯିବାର ନି ନା, ଇନେ ଖାଲି ଅପସନ୍ ମାନେ ଆସୁଛେ, ଆପଣମାନକେ ଯିବାର ଲାଗି ନାଇଁ କହୁଛେ। ଡିଷ୍ଟ୍ରିକ୍ଟ, ତହସିଲ, ତାରପରେ ଆପଣମାନଙ୍କର ଭିଲେଜ ଆଜ୍ଞା, ମୌଜା, ଠିକ୍ ଅଛେ? ଭିଲେଜ ବେଲେ କାଣା? ମୌଜା। ଆପଣମାନଙ୍କର ମୌଜା କେନ୍ ଠାନେ ଅଛେ, ସେଟା ଆପଣମାନେ ସିଲେକ୍ଟ କରବେ, ମୁଇଁ ଆପଣମାନକେ କହିଦଉଛେ, ଠିକ୍ ଅଛେ? ଦେଖୁନ୍, ତାରପରେ ଆପଣମାନେ ନିଜର ମୌଜା ସିଲେକ୍ଟ କରବେ। ତାରପରେ ଇନେ ଖାତା ନମ୍ବର ଲେଖା ହେଇଛେ, ଆପଣମାନେ ଖାତା ନମ୍ବରଟା ସିଲେକ୍ଟ କରବେ। ଟିକେ ୱେଟିଂ କରବେ, ପ୍ରୋସେସ ଇନେ ସରଲା ବେଲେ ଆସିଯିବା। ଦେଖୁନ୍, ଆମେ ଇନେ ଆମର ଖାତା ନମ୍ବରଟା ସିଲେକ୍ଟ କରିଦେମା, ଠିକ୍ ଅଛେ? ତାରପରେ ଗେଟ୍ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ ଗେଟ୍ ବୋଲିକରି, ଗେଟ୍ରେ କ୍ଲିକ୍ କରିଦେବେ। ଗେଟ୍ରେ ଯେନ୍ତା କରି କ୍ଲିକ୍ କରୁଛନ୍, ଦେଖୁନ୍, ଟିକେ ୱେଟିଂ କରବେ, ପ୍ରୋସେସ ନେଉଛେ। ଦେଖୁନ୍, ତଲକେ ଡାଟା ଆସିଗଲା, ଦେଖିପାରୁଥିବେ ଟ୍ରାଞ୍ଜାକ୍ସନ୍ ଆଇଡି। ତାରପରେ କାଣା କରବାର ଅଛି? ଟ୍ରାଞ୍ଜାକ୍ସନ୍ ଆଇଡିକେ ଲେଖିଦେବାର ଅଛି, ଠିକ୍ ଅଛେ? ଏ ଟ୍ରାଞ୍ଜାକ୍ସନ୍ ଆଇଡି ସକ୍ସେସଫୁଲ ହେଇଛେ ପେମେଣ୍ଟ। ଟ୍ରାଞ୍ଜାକ୍ସନ୍ ଆଇଡିକେ ଆପଣମାନେ କାଣା କରବେ? ଲେଖିକରି ରଖବେ। ଲେଖିକରି ରଖବା ପରେ ତାରପରେ ଆଉ ଥରେ ଆପଣମାନେ ହୋମ୍ ପେଜରେ ଆସିଯିବେ। କେନ୍ଠାନେ? ହୋମ୍ ପେଜରେ, ବୁଝିଗଲେ? ତାରପରେ ଆଉ ଥରେ ବ୍ୟାକ୍ ଆସିକରି ଦେଖୁନ୍, ପେ ଲ୍ୟାଣ୍ଡ ରେଭିନ୍ୟୁ ଆସିଛେ। ତାରପରେ ସେକେଣ୍ଡ ନମ୍ବରରେ ଡାଉନଲୋଡ୍ ରିସିପ୍ଟ ଲେଖାଇଛେ। କାଣା? ଡାଉନଲୋଡ୍ ରିସିପ୍ଟ। ଆପଣମାନକେ ସବୁ କିଛି ଦେଖେଇ ଦଉଛେ। କାଣା ଲେଖାଇଛେ ଦର୍ଶକ ବନ୍ଧୁ, ଦେଖୁନ୍, ଇନେ ଲେଖାଇଛେ ପେ ଲ୍ୟାଣ୍ଡ ରେଭିନ୍ୟୁ ପରେ ଡାଉନଲୋଡ୍ ରିସିପ୍ଟ ବୋଲିକରି। ତ ଡାଉନଲୋଡ୍ ରିସିପ୍ଟରେ ଆପଣମାନେ କ୍ଲିକ୍ କରବେ। ଡାଉନଲୋଡ୍ ରିସିପ୍ଟରେ କ୍ଲିକ୍ କରବେ। ଡାଉନଲୋଡ୍ ରିସିପ୍ଟ ଯେନ୍ତା କରି କ୍ଲିକ୍ କରଛନ୍, ତାରପରେ ଇ ବକ୍ସରେ ଆପଣମାନେ your transaction ID ଲେଖାଇଛେ। ଏବେ ଯେନ୍ ଆମେ କପି କଲୁନ୍, ଲେଖିକରି ଲେଖଲୁ, ସିନେ ଆପଣମାନକେ ଇନେ ପେଷ୍ଟ କରବାର ଅଛେ। ବେଲେ କାଣା କରବାର ଅଛେ? ଲେଖିଦେବାର ଅଛେ, ଠିକ୍ ଅଛେ? ଟ୍ରାଞ୍ଜାକ୍ସନ୍ ଆଇଡିକେ। ତାରପରେ ଭ୍ୟୁରେ କ୍ଲିକ୍ କରବାର ଅଛେ। ଭ୍ୟୁରେ ଯେନ୍ତା କରି କ୍ଲିକ୍ କରୁଛନ୍, ଟିକେ ୱେଟିଂ କରବେ। ଦେଖୁନ୍, ଆସିଗଲା ଆପଣମାନଙ୍କର ଅରିଜିନାଲ ROR ର ଖଜଣା ସ୍ଲିପ୍, ଇ ପାଉତି। ଦେଖୁନ୍, ଅରିଜିନାଲ ଅଛେ, ଠିକ୍ ଅଛେ? ଯେ ଦର୍ଶକ ବନ୍ଧୁ, ଇ ଜିନିଷଟା ଆପଣମାନେ ଯଦି ଅନଲାଇନରେ ପେମେଣ୍ଟ କରିଛନ୍ ହେଲେ ଆପଣମାନେ ଡାଉନଲୋଡ୍ କରିପାରବେ, ଯଦି ଆପଣମାନେ ଅଫଲାଇନ ପେମେଣ୍ଟ କରିଛନ୍ ବେଲେ ଡାଉନଲୋଡ୍ ନାଇଁ କରିପାରନ୍, ଠିକ୍ ଅଛେ? ସୋ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଇନଫର୍ମେଟିଭ ହେଇଛେ, ଜରୁର ଜରୁର ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍ ଆଉର ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।